ଚେଳିତୋଳ ବାଲିଯାତ୍ରା 23 ବର୍ଷରେ ଆସି ପଦାର୍ପଣ କରିଛି। ତେଣୁ ମୋର ସୌଭାଗ୍ୟ, ଆପଣମାନଙ୍କର ଆଶୀର୍ବାଦ, ମୁଁ ପ୍ରଥମ ଥର ବିଧାୟକ ହେଇ ଆସିଲା ପରେ ଇଏ ହେଉଛି ମୋର ପ୍ରଥମ ଏକ୍ସପିରିଏନ୍ସ। ମୁଁ ମା ଶାରଳାଙ୍କ ପାଖରେ ପ୍ରାର୍ଥନା କରିବି, ମା ତାରିଣୀଙ୍କ ପାଖରେ ପ୍ରାର୍ଥନା କରିବି ଏବଂ ବାବା ଗୋରଖନାଥ ପାଖରେ ପ୍ରାର୍ଥନା କରିବି ଏ ପ୍ରୋଗ୍ରାମ କିଭଳି ସକ୍ସେସ୍ ହଉ। ତେଣୁ ମୁଁ ଯେତିକି ଦିନ ଭିତରେ ଆମେ ତିନି ଚାରି ଥର ବସିଲୁଣୁ, କାର୍ଯ୍ୟକ୍ରମ ଯେଉଁଭଳି ଭାବରେ ଆମେ କ୍ୟାରି କରିକି ନେଉଛୁ, ସର୍ବଦଳୀୟ ହିସାବରେ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ସମସ୍ତଙ୍କୁ ଡାକୁଛୁ, ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ। ଆଶା ରଖିଛୁ ଏଥରକ ଆମେ ସମସ୍ତେ ମିଳିମିଶି କାମ କରିବୁ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ସାମିଲ ହୁଅନ୍ତୁ ଏବଂ ମିଳିମିଶି କାମ କରିବା। ଏବଂ ଏ ବାଲିଯାତ୍ରା କାହାର ପର୍ସନାଲ ନୁହଁ, ଇଏ ହେଉଛି ଆମର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର। ତେଣୁ ମୁଁ ଆଶା ରଖି ସମସ୍ତଙ୍କର ସହଯୋଗ ସହାନୁଭୂତି ରହିବ। ଏବଂ ଆମେ 15ରୁ 21 ଆମର ଯେଉଁ ପ୍ରୋଗ୍ରାମ ଅଛି, 7 ଦିନ ପ୍ରୋଗ୍ରାମ ହେବ ଯେମିତି ପୂର୍ବରୁ ରହୁଥିଲା। ଆମର ବୋଇତ ବନ୍ଦାଣ କାର୍ଯ୍ୟକ୍ରମ 15 ତାରିଖରେ ହେବ। ଆଜି ତ ଆପଣମାନେ ଦେଖିଲେ ଭୂମି ପୂଜନ କାର୍ଯ୍ୟକ୍ରମ ହେଲା। ଏବଂ ମୁଁ ଭାରି ଖୁସି ଏଇଥିପାଇଁ ଯେ ସମସ୍ତଙ୍କର ସହଯୋଗ ରହୁଛି। ସବୁ ଦଳର କର୍ମୀମାନେ, ସବୁ ଦଳ ସାଧାରଣ ଜନତା ଏଥିରେ ଯୋଗ ଦେଉଛନ୍ତି ଏବଂ ସମସ୍ତଙ୍କର ସାହାଯ୍ୟ ହାତ ବଢ଼େଇଛନ୍ତି। ଏଠି କୌଣସି କନଫ୍ଲିକ୍ଟ ନାହିଁ। ଏମାନେ ସମସ୍ତେ ମିଳିମିଶି ଆମେ କାମ କରିବୁ ବୋଲି ଆଶା ରଖୁଛୁ।